ବାମନଘାଟି ଉପଖଣ୍ଡର ସଦର ରାଇରଙ୍ଗପୁର ସହରର ସ୍ଥାନୀୟ 7 ନମ୍ବର ୱାର୍ଡ ଗଢ଼ଗ୍ରାମର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନ ହେଉଥିବା ଉଡ଼ା ପର୍ବରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଏହି ପର୍ବର ପ୍ରଥମ ଦିବସରେ ଶୁଭ ଘଟ, ଦ୍ୱିତୀୟ ଦିନରେ ଯାତ୍ରା କାମନା ଏବଂ ତୃତୀୟ ଦିନରେ ଡାଳିଭଙ୍ଗା କାଳିକା ଘଟ। ଉଡ଼ାଯାତ୍ରା ଦିବସରେ ବଡ଼ି ସକାଳୁ ଗୋରିଆ ଭାର ଘଟ ଆସିଥାଏ। ରାଇରଙ୍ଗପୁର ସହର ମଧ୍ୟ ଦେଇ ବୋହିଯାଉଥିବା ଖଡ଼ଖାଇ ନଦୀରେ ଭକ୍ତମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ପାରମ୍ପରିକ ରୀତିନୀତି ଅନୁସାରେ ନଦୀ କୂଳରେ ସମବେତ ପୂଜାର୍ଚ୍ଚନା କରି ଦେବଦେବ ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଭକ୍ତମାନେ କଣ୍ଟକ ଶଯ୍ୟା ଉପରେ ଶୋଇ କଣ୍ଟା ପାଟ ଏବଂ ମଡ଼ାପାଟ ରାଜକୀୟ ପୋଷାକରେ ସବାଇରେ ଖଣ୍ଡା ଉପରେ ଛିଡ଼ା ହୋଇ ନଦୀ ପାଖରୁ ଭକ୍ତଙ୍କ ଗହଳରେ ମନ୍ଦିରରେ ପ୍ରବେଶ କରିଥିଲେ। ଆସ୍ଥା ଏବଂ ବିଶ୍ୱାସର ପର୍ବ ଉଡ଼ାରେ ରଜନୀଫୋଡ଼ା ମାଧ୍ୟମରେ ବାହୁରେ କଣା କରି ଦୁବଘାସର ଦଉଡ଼ି ଦେଇ ବାଦ୍ୟର ତାଳେ ତାଳେ ନୃତ୍ୟ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଭକ୍ତମାନେ ଉଡ଼ାଖୁଣ୍ଡରେ ନିଜର ମାନସିକ ଚିରତାର୍ଥ ପାଇଁ ଉଡ଼ିଥାନ୍ତି ଏବଂ ବେକରେ ପିନ୍ଧିଥିବା କନିଅର ମାଳକୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ବ୍ରାହ୍ମଣ ସମାଜ, ଏବିଭିପି, ସତ୍ୟସାଇ ସଂଗଠନ ପ୍ରମୁଖ ବୁଟ, ସରବତ, ପାଣି ବଣ୍ଟନ କରିଥିଲେ। ଏଥିରେ ଉଡ଼ା କମିଟିର ସଭାପତି କାଳୀଚରଣ ସାହୁ, ଉପସଭାପତି ଅଜୟ ମହାନ୍ତି, ସମ୍ପାଦକ ଅଭିଜିତ ମହାନ୍ତି, ଉପସମ୍ପାଦକ ସଞ୍ଜୟ ମହାନ୍ତି, ନିହାର ବେହେରା ଏବଂ କୋଷାଧ୍ୟକ୍ଷ ଦୀପକ ଡଗରା ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସନ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ପର୍ବ ଯେଉଁଟାକି ଗଢ଼ରେ ହୁଏ, ଯେଉଁଟାକି ରାଇରଙ୍ଗପୁରରେ ଅଛି। ଆଉ ଏଠାରେ ପ୍ରଭୁ ଶିବଙ୍କର ପୂଜା କରାଯାଏ, ଯେଉଁଟାକି ସମସ୍ତେ ବହୁତ ପ୍ରସିଦ୍ଧ ମାନନ୍ତି। ଆଉ ସତରେ ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ନିଜେ ବି ଏ ଜିନିଷକୁ ଟେଷ୍ଟ କରିଛି କି ଏ ଠାକୁର ବହୁତ ପ୍ରସିଦ୍ଧ। ଆମେ ଯାହା ଚାହିଁଛୁ ସେଇଆ ଆମେ ପାଇଛୁ।
ଜଡ଼ା ଗ୍ରାମର ମୁଁ ବନମାଳୀ ବେହେରା ଉଡ଼ାଯାତ୍ରା ଉପଲକ୍ଷେ ବକ୍ତା ଭାବେ ନିଜର କର୍ତ୍ତବ୍ୟ ପାଳନ କରୁଛି। ତଥା ଆଜି ବହୁତ ଉତ୍ସାହର ଦିନ, କାରଣ ଆମ ରାଇରଙ୍ଗପୁର ଗ୍ରାମର କୋଣାଘାଟି।
ଗଢ଼ରେ ଉଡ଼ାଯାତ୍ରା ହେଉଛି, ସେଟା ପ୍ରତ୍ୟେକ ବର୍ଷ ହୁଏ ଏପ୍ରିଲ 13-14ରେ। ଏଠି ଯେଉଁ ଉଡ଼ା ହେଉଛି, ଏଇଟା ଭକ୍ତମାନଙ୍କ ଯେଉଁ ଆଶା କରିଥିବେ ଏଇଟା ପୂରଣ ହୁଏ।
କେବେ କେତେ ଦିନ ଦ୍ୱାରା ଚାଲି ଆସିଛି କୁହ?
ଦୀର୍ଘ କାଳରୁ ଚାଲି ଆସିଛି।
ତାମାନେ ତୁମ ବାପା ମାନେ, ଅଜା ମାନେ ସେମାନେ କରୁଥିଲେ ନା?
ହଁ, ବାପା ମାନେ ଆଗରୁ ଥିଲା।